ସିଆଡ଼େ ଯା, ମୁଁ କଥା।
ମୁଁ ଏଇଠି ଯିବି, ମୁଁ ଏଇଠି ଯିବି।
ହ୍ୟାଲୋ।
ହ୍ୟାଲୋ।
ତମର କଣ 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 କଟିଛି ତମର?
ମୋର ବା ସବୁ କଟି ଯାଇଛି କିଛି।
କେମିତି ହେଲା? ଏ ମୁଁ ଏମଏଲଏ, ଯା ସିଆଡ଼େ ଯା। ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ ଥାଉ ଥାଉ ତମର କେମିତି କଟିଗଲା?
କଟି ତ ଗଲା, ମୁଁ କହିବି କେମିତି?
ଆସ, ତମ ଯୋଡ଼ିଜାଡ଼ି ଦେବି ସବୁ, ଆସ।
କୋଉଠିକି ଯିବି?
ଆସ, ଏ ଏମଏଲଏ ପାଖକୁ ଆସ ତମର।
ତମ ପାଖକୁ?
ହଁ।
ତମ କଥା କହିଲା ବେଳକୁ ମୋ ସ୍ୱାମୀ ସେଦିନ ମତେ ମାଇଲେ।
ଏ ସେ ଚିହ୍ନି ନାହିଁ ବୋଧେ, ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
କହିଲେ ସେ ଗୁଙ୍ଗୁଡ଼ାଟା।
ଏ ଗୁଙ୍ଗୁଳା ଭୁଲ ଭାଲ କଥା ସିଏ କହିଛି ତମକୁ। ତମେ ପଳେଇ ଆସିବ ନା ମୁଁ ଗାଡ଼ି ପଠେଇବି?
ନା, ମୁଁ ଚାଲିକି ପଳେଇବି।
ପଳେଇ ଆସ, ଆସ ଆସ। ତମର କଣ ସବୁ କଟିଛି ମୁଁ ସବୁ।
କେତେବେଳେ ଯିବି? ରାତି 9ଟା?
ଏତେ ରାତି କରିବ ନା?
ନା, ସନ୍ଧ୍ୟା।
ଛୁଆକୁ ଫୁଆକୁ ଆଣିବନି କାହାରିକି?
ଛୁଆ ଯିବେନି?
ବୁଝିଲ ନା? ନା, ଛୁଆ ଫୁଆ ଆଣିବନି, ତମେ ପଳେଇ ଆସିବ। ହଁ, ଆଉ ଇଏ ଗୋଟେ ସନ୍ଦେହ ହଉଛି, ଏଟା ଟିକେ ଅଣ୍ଡରା ମଇଁଷା ଭଳିଆ ଲାଗୁଛି, କିଏ? ହ୍ୟାଲୋ, ସତ କହିଲ, ତମେ କିଏ?
ମୁଁ କିଏ?
ହଁ, ମତେ ଟିକେ ସନ୍ଦେହ ହଉଛି, ବାଳ ପ୍ରକାର କଣ ଲାଗୁଛି, କିଏ?
ବେ ମୁଁ ବୋଲ ହରିବୋଲ।
ରାଜୁଆ, ତୁ
ହଁ ବେ। ଆଉ କିଏ ବେ?
ତୁ ଏତେ ସମୟ ହେଲା ଶୁଣି ସହିତ କଥା ହଉଥିଲୁ?
ମୁଁ କଥା ହଉନଥିଲି, କଣ ଭୂତ କଥା ହଉଥିଲା?
ଆ ଶଳା କୁକୁର, ତତେ କଣ କହିବି?
ଶଳା କୁକୁରର ବଡ ଭାଇ ବଡ କୁକୁର।
ତୁ ତ ଘର ଛାଡି ଯାଇଛୁ, ପୁଣି କାହିଁ ସୋନି ସହିତ କଥା ହଉଛୁ ବେ?
ମୁଁ ସେ ଘର ଛାଡ଼ିଛି, କିନ୍ତୁ ଘର ଲୋକଙ୍କୁ ପର କରିନି। ସେ ଘରକୁ ସେଇଦିନ ଫେରିବି ଯୋଉଦିନ ତୁ ସେ ଘରୁ ବିଦା ହବୁ।
ଅଲଜ୍ଜା, ତୋ ସହିତ କଥାବାର୍ତ୍ତା ହେଲେ ମୋ ଶଳା ଇଜ୍ଜତ ମତେ ପଡିବ।
ତୋ ଇଜ୍ଜତ ଥିଲେ ତ ଯିବ।
ଏ ରହ ବେ, ଫୋନ କାଟ।
କାଇଁ ତୁ କାଟୁନୁ?
ଆରେ ଆଚ୍ଛା।
ଚପ୍ ଚପ୍ ଚପ୍, ନାଳୁଆ ନାଳୁଆ ସୁଙ୍ଗା। ଇଏ କଣ ବେ? କୋଉଦିନ ଆମ ଘରକୁ ଗଲୁ, ଏତେ କାଣ୍ଡ କଲୁ, ତୋ ପାଦ ଧୂଳି ଦେଲୁ, ଡେଉଁରିଆ କରିକି ପିନ୍ଧେ।
ଭାଇ, ମତେ ଆପଣ ଭୁଲ ବୁଝିବେନି, ମୁଁ ସୋଲନୀ।
ଏ ଚୁପ୍! କଥା କହୁଛୁ, ଲାଇନରେ କଥା କହୁଛୁ। ଅନେଇଲୁ ଅନେଇଲୁ, ମୁଁ ଭାବୁଛି ଏ ଭଲ ପିଲା।
ଭାଇ, ଫୋନଟା ଦିଅନ୍ତୁ, ଲାଇନରେ ଅଛି।
କଣ କହିବି ୟା ପରେ କହ। ମନେ ଲାଇନ କଥା ମନେ ପଡୁଛି? ଆଁ? ମୁଣ୍ଡ କାମ କରୁନାହିଁ ବୋଧେ। କହିଲା ଲାଇନ 33 କେବି ନା 11 କେବିରେ? ମୁଁ କଥା ହେଇସାରେ। ହ୍ୟାଲୋ।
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 ସାନ ଭାଇ, ତୁ ସେଠି ପୁଣି ଚନ୍ଦନ ପାଖରେ?
ହଁ ଭାଇ, ମୁଁ ଏଇଠି।
ନାଇଁ ଭାଇ, ମାନେ କଥା କଣ କି ମୁଁ ନା ନାଇଁ, ମତେ ଲାଜ ଲାଗୁଛି, ମୁଁ କହିପାରିବିନି।
ମୁଁ ପରା କଣ କହୁନୁ? ଆଉ ଲାଜ କାହିଁ କରୁଛୁ? ମୁଁ ପରା ସବୁ ଶୁଣି ସାରିଛି। ଏ ବଢିଆ ପିଲାଟେ ଚଏସ୍ କରୁଛୁ। ଆ ପୁଷ୍ପା 2 ର ଅଲ୍ଲୁ ଅର୍ଜୁନ ଭଳିଆ ଲାଗୁଛି।
କଣ ପସନ୍ଦ ହଉଛି ନା?
ହଁ, ପସନ୍ଦ ହଉଛି। ଆ ବାଳ ଟିକେ କମ ଅଛି। ଆ ତୋ ଦେହ ଭଲ ଅଛି?
ହଁ, ମୋ ଦେହ ଭଲ ଅଛି।
ହଁ, ତୋର ପଞ୍ଚମରେ ବୃହସ୍ପତି ଚାଲିଛି, ଭଲ ଅଛି।
ତୋ ଦେହ କେମିତି ଅଛି?
ଏ ମୋ କଥା ପଚାର ନା, ମୁଁ ସବୁବେଳେ ବୋଲ ହରିବୋଲ। ଆଉ ଖାଇଲୁଣି?
ଖାଇନି ଲୋ।
ନାଇଁ ଲୋ, ଭୋକ ହବନି, ସେ ପାଠ ସେ।
ହଉ ହଉ, ମୁଁ ଯାଉଛି ଖାଇକି ଶୋଇବି।
ହଉ, ଶୋଇବୁ?
ହଁ, ମତେ ନିଦ ଲାଗିଲାଣି।
ହଉ ଯା, ନିଦ ହବ ନା କେମିତି? ହଉ ଯା।
ହଁ, ନା, ମତେ ନିଦ ହବ, ମୁଁ ଯାଉଛି।
ହଉ ଯା।
ଫୋନଟା।
କଣ ଫୋନଟା ବେ? ତୋ ମୁଣ୍ଡ କାମ କରୁଛି ନା କରୁନି? କହିଲା ଫୋନଟା।
ନାଇଁ ଭାଇ, ମାନେ ମୁଁ କ'ଣ କହୁଥିଲି କି, ଆପଣ ଯଦି କିଛି ଭୁଲ ନ ବୁଝିବେ ତାହେଲେ ମୁଁ ସଲୋନୀକୁ
କଣ କହୁଥିଲୁ? ଭଲ ପାଏ। ଆରେ ମଧୁଆ ଅମଣିଷ ରାଜେନ୍ଦ୍ର ସିନା ଭଲ ପାଇନି, ହେଲେ ଭଲ ପାଇବାର ଅର୍ଥକୁ ସେ ଭଲ ଭାବରେ ବୁଝି ସାରିଛି। ପ୍ରଥମେ ପାଠ ପଢି ନିଜ ଗୋଡ଼ରେ ଠିଆ ପାଇଁ ଚେଷ୍ଟା କର, ତାପରେ ତମ ଦି ଜଣଙ୍କର ବାହାଘର କଥା ଦେଲି, କରେଇଦେବି। କି ହସ!
ଭାଇ ଭାଇ, ଫୋନଟା ଚାଲି ଯାଉଛି।
ଏ ଇଏ ରହିଗଲା କି?
ହଁ, ମୋ ଅପାଠୁ ମୁଁ କେତେ କଷ୍ଟରେ ଆଣିଛି।
କାହା ପାଖରୁ ଆଣିଛୁ?
ଅପା ଦେଲା ମତେ।
ତୁ ଆମ ଘରକୁ ଯାଇ ଅପା ପାଖରୁ ଆଣି ସାରିଲୁଣି?
ଆଉ ମୋର କିଏ ଅଛି, କିଏ ଦବ?
ସତ କହିଲି, ତୋର ରାଶି କଣ?
ଭାଇ, ମୁଁ କ'ଣ କହୁଥିଲି କି, ମୁଁ ଟିକେ ସଲୋନୀକୁ ଦେଖା କରିବାକୁ ଚାହୁଁଛି।
ଦେଖା କରିବୁ? ନିଶ୍ଚୟ ଦେଖା ହବ। ଏ ପୃଥିବୀଟା ପୁରା ଗୋଲ ରେ ବାବା, ଆମେ ସମସ୍ତେ ଗୋଲ ଗୋଲ ବୁଲୁଛେ। ଦିନେ ନା ଦିନେ କୋଉଠି କୋଉ ଛକରେ କୋଉ ଜାଗାରେ ନିଶ୍ଚୟ ଦେଖା ହବ। ଏ ପୃଥିବୀଟା ପୁରା ଗୋଲ ରେ ବାବା, ଗୋଲ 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 ହରିବ।